Cartoon Odisha TV.
Hello Babuna.
ହଁ ଟେରୁ, କହ।
ବେ ଲାଦୁ ଏକା କହୁଥିଲେ ବନଭୋଜି କଲିଏ ବୋଲି, ସେଥିପାଇଁ ପଲା ଆମକୁ ମିଟିଂ ଡାକିଛନ୍ତି। ତୁ ଜଲ୍ଦି ଆସେ।
ବଣଭୋଜି ପାଇଁ ମିଟିଂ? ହଉ ହଉ, ଯାଉଛି ଯାଉଛି।
ଟେରୁ, ତୁ ଆସିଲୁ, ବାବୁନା କାହିଁ?
ବେ ତମେ ମାନେ ମିଟିଂ ଆରମ୍ଭ କଲ। ବେ ତିଏ କହିଲା ମୁଁ ଠିକ ଟାଇମରେ ପହଞ୍ଚିଯିବି।
ଭାଇମାନେ, ମୁଁ ଆସିଗଲି।
ଆରେ ବାବୁନା, ଆମେ କହୁଥିଲେ କାଲି ଗୋଟେ ବଣଭୋଜି କରିବା, କିସ କହୁଛୁ?
ହଁ ହଁ, କରିବା। ଏଥିରେ ଭାବିବାର କଣ ଅଛି? ଭାତ କରିବା, ଡାଲି କରିବା, ଚିକେନ କରିବା।
ବେ ନା ନା ନା, ଦମା ନୁହେଁ, ଚିକେନ କଲିବାନି। ବେ ଏତେ ପଇସା କୋଉଟା ଯିବ? ବେ ଅଲଗା କେତେ ଆଇଟମ କରିଦବା।
ଟେରୁ ଠିକ କହିଛି, ଆମ ପାଖରେ ବେଶୀ ପଇସା ନାହିଁ ତ ଚାଉଳ ସଉଦା ପତ୍ର ସବୁ ଆମେ ଘରୁ ନେଇ ଆସିବା।
ହେ ପ୍ରଭୁ, ପାଖରେ 5 ପଇସା ନାହିଁ, ଚାଲି ଆଇଲେ ବଣଭୋଜି କରିବାକୁ।
ତୁ ବାଲି ପଇସା ବାଲା ଆଉ ଦେଖାନ୍ ଦେଖା କେତେ ପଇସା ଲକି ତୁ।
ମୋ ପାଖରେ ତ 5 ଟଙ୍କା ଅଛି।
ହଁ, ଇଏ 5 ଟଙ୍କାରେ ଚିକେନ କଲିବୁ, ତ ମୁହଁରେ ଟିକେ ଏତିକି ବୋଲି ଲାଜ ନାହିଁ ନା?
ମୁଁ ଭାବିଲି ତମେ ମାନେ ସବୁ ପଇସା ଦବ।
ଇଏ ହଁ ହଁ, ଇଏ ମୋ ପାଖରେ ବହୁତ ପଇସା। ମୋ ବାପାଲେ ପୁରା ଲବଙ୍ଗ ଦାନ୍ତ ଚାଲିଛି, ଆଉ ଲାଦୁ ତା ବାପାଲ ଗନ୍ଧେଇ ଦାନ୍ତ ଚାଲିଛି, ଆଉ ହାଉଲା ତା ବାପାଲ କୋଇନି ଦାନ୍ତ ଚାଲିଛି। ଏ ପ୍ରବଳ ପଇସା ଆମ ପାଖଲ।
ହେ, ବେକାର କଥା ବନ୍ଦ କର, ସେ ଚିକେନ ହେଇପାରିବନି ବାସ୍। କିସ ହେଲା କୁଚିଆ ଝୋଳ? ତମ ଗାଁରେ କେଇଦିନ କୁଚିଆ ଝୋଳ ଖାଇଥିଲେ ନା?
ବେ କୁତିଆ ନୁହେଁ ବେ, ମୋ ମନେ ଲୋକତେ ବଳିଆ ଆଇଡିଆ ଆସିଛି। ବେ ଦେଶୀ ମାଛ କଲେ କେମିତି ହୁଅନ୍ତା?
ବାସ୍, ବଢିଆ ଆଇଡିଆ। ଦେଶୀ ମାଛ ହେଲେ ତାକୁ ଆମ୍ବୁଲ ଦେଇକି ରାନ୍ଧିଦବା, ବଢିଆ ଲାଗିବ। ହେଲେ ଦେଶୀ ମାଛ ଆସିବ କୋଉଠୁ?
ବେ ତେତା ତୁ ବାବୁନା ଆଉ ମୋ ବୋଲେ ତା ଦେ, ମାଛ ଆଣିବା ଦାୟିତ୍ୱ ଆମର। ତୁମେ ଦି ଜଣ ଖାଲି ସଉଦା ପତ୍ର ଆଉ ଚାଉଳ ମାଉଳ ରେଡି କଲିବ ଆଉ।
ହଉ ଠିକ ଅଛି, ତାହେଲେ ଫାଇନାଲ ହେଲା। କାଲି ଆମେ ସବୁ ରେଡି କରିଦେବା, ତମେ ଦୁଇ ଜଣ ମାଛ ନେଇକି କଣ୍ଟା ବଣ ପାଖରେ ପହଞ୍ଚିଯିବ।
ବେ ଟେରୁ, ଆମେ ମାଛ କୋଉଠୁ ଆଣିବା? ଖଡ଼ା ଧରିବା ନା କିସ?
ବେ ଏତେ ପଇସା କିଏ କଲିବ? ବେ ଆମେ ତୁଲି କଲିବା, ତୁଲି ତୁଲି। ବେ ନୁଙ୍ଗଲା ଓଦା ଗଲେ ଗଳିଆରେ ବହୁତ ମାଛ, ଡାଇରେକ୍ଟ ଜାଲ ନେଇକି ଯିବା, ଗଳିଆରେ 2-3 ଖାପ ପକେଇବା, ଆଉ ତାପରେ ବାଲ୍ଟିଏ ମାଛ ଧରିକି ନେଇକି ପଳେଇ ଆସିବା ଆଉ ହେଲା। ହେଲେ ମନେ ରଖ ବାବୁନା, ମତେ ଜାଲ ପକେଇ ଆସେନି, ଜାଲ ତୁ ପକେଇବୁ, ମୁଁ କାଲି ମାଛ ଧରିକି ଲକିବି ଆଉ।
ତୁ ଟେନସନ ନେନି, ମୁଁ ଜାଲ ପକେଇବାର ପୁରା ଏକ୍ସପର୍ଟ।
ତାହେଲେ ଠିକ ଅଛି, କାଲି ସକାଳୁ ଭୁଲ ଭୁଲ ମୁଁ ତମ ଘରକୁ ଯିବି, ଆମେ ତୁ ମୁଁ ଯାଇକି ସକାଳ ହେବା ଆଗରୁ ତା ବାଲିରେ ସବୁ ଆମେ ମାଛ ନେଇକି ପଳେଇ ଆସିବା।
ହଉ ଠିକ ଅଛି।
ବାବୁନା, ବାବୁନା, ବେ ଜଲ୍ଦି ଆ, ମାଛ ଧରତେ ଯିବା।
ଟେରୁ, ତୁ ଆସିଗଲୁ? ହଉ ହଉ, ଚାଲ ଚାଲ।
ବାବୁନା, ତୁ ଜାଲ ପକା, ମୁଁ ଏଇଠି ମାଛ ଗୋତେଇକି ରଖିବି।
ଟେରୁ, ବାଲ୍ଟିଏ ମାଛ ହେଇନି ନା?
ବେ ନା ବାବୁନା, ବେ ଆଉ ଦି ତଲ ଖଣ୍ଡେ ଧର, ତାପରେ ହେଇଯିବ।
ହେ, ମୁଁ ଏତେ ଗୁଡା ମାଛ ଧରିଲିଣି, ଗୋଟେ ବାଲ୍ଟି କିସ, ଚାରିଟା ବାଲ୍ଟି ଫୁଲ ହେଇଯିବା କଥା। ଇଏ କିସ କହୁଛ, ଆହୁରି ଦିଥର ପକେଇତେ। ଇଏ କିସ, ଇଏ ମାଛ କିସ ଗୋଟା ଗୋଟା ଖାଇଯାଉଛି, ପୁଣି କଞ୍ଚା ଜିଅନ୍ତା ମାଛ। ଇଏ ତାହେଲେ ଟେରୁ ନୁହେଁ, ନିହାତି ଭୂତ କି ପିଶାଚ ହେଇଥିବ। ମତେ ଯେମିତି ବି ହଉ ଏଠି ଖୁସିରେ ଯାଇତେ ପଡିବ। କିସ କରିବି, କିସ କରିବି? ହଁ ଟେରୁ, ତୁ ଏଇଠି ମାଛ ଖାଉଥା, ମାନେ ମାଛ ଧରୁଥା, ମୁଁ ସେପଟ ଘାଟ ପାଖରେ ଦିଥର ଖଣ୍ଡେ ଜାଲ ପକାଏ, ସେପଟେ ବେଶୀ ମାଛ ମାରୁଛନ୍ତି।
ହଉ ହଉ, ଦା ଦା।
ଇଏ ବାବୁନା, ଏ ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ?
ବାପା, ବାପା, ମୁଁ ଯାଇଥିଲି।
ଜାଲ ପକା, ମୁଁ ଏଇଠି ମାଛ ଗୋତେଇକି ରଖିବି।
ମୋ ଧନ, ତୁ କୁଆଡେ ଯାଇଥିଲୁ? ତୋର ଯଦି କିଛି ହେଇଯାଇଥାନ୍ତା? ଯିଏ ବି ଡାକୁ, ତୁ ମତେ ଡାକିଲୁନି କଣ ପାଇଁ?
ବାବୁନା, ବାବୁନା, ବେ ଆତେ, ବେ ମାଛ ଧରତେ ଯିବା।
ଇଏ ରୁହ, କେହି ଯାଅନି। ଆଣ ତମ ଠେଙ୍ଗା, ମୁଁ ବସେଇମି ଦି ପାହାର, କିଏ ଭୂତ ସିଏ ମୁଁ ଦେଖେ।
ଅନ୍ତଲ, ଇଏ ବାବୁନା କାଇଁ? ଇଏ ଆମେ ମାଛ ଧରତେ ଯିବା।
ଏ ମାଛ ଧରତେ କହିକି ମୋ ପୁଅକୁ ନେଇକି ଯିବୁ ନା? ରହ ତତେ।
ଅନ୍ତଲ, ଅନ୍ତଲ, କିତଲା? ଇଏ ମୁଁ ତ କିଛି କଲ ନାହିଁ, ମୁଁ କାଇଁ ବାବୁନା ମାରିବି? ଅନ୍ତଲ, ଆ ଆ ଆ ଆ।
ବାପା, ଲାଗୁଛି ଇଏ ସତରେ ଟେରୁ।
ଇଏ ସତରେ ଟେରୁ?
ଅନ୍ତଲ, ମୁଁ ତେଲୁ, ଭୂତ ନୁହେଁ। ବାବୁନା ପଲା ମୋ ସାଙ୍ଗ, ଆମେ ପଲା ଆଜି ବଣଭୋଜି କରତେ ଯିବା, ସେଇ ଯୋଗୁଁ ମାଛ ଧରତେ ଆଇଥାନ୍ତେ।
ଇଏ ଆମେ ଜାଣିବା କେମିତି? ତୁ ସତରେ ବାବୁନାର ସାଙ୍ଗ ଟେରୁ ବୋଲି?
ହେ ପ୍ରଭୁ, ମୁଁ କେମିତି କହିବି? ହଁ ଅନ୍ତଲ, ବାବୁନା ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲା ସେତେବେଳେ ପେଣ୍ଟରେ ହଗି ପକେଇଥିଲା, ଆଉ ମୁଁ ପଲା ତାକୁ ଟେକିକି ନେଇକି ଘରକୁ ଆଇଥିଲି।
ଇଏ ବାବୁନା ପେଣ୍ଟରେ ହଗି ପକେଇଥିଲା? ଇଏ ସତରେ ନା କଣ?
ହଁ ବାପା, ଇଏ ଟେରୁ, ଇଏ ସତରେ ଟେରୁ।
ଇଏ ଆରେ ଟେରୁ, ଆରେ ମୁଁ ଜାଣିପାରିଲିନି ରେ, ତତେ ପିଟି ଦେଲି। କିଛି ସମୟ ଆଗରୁ କିଏ ଗୋଟେ ତୋର ଉପରେ ଆସିକି ଆମ ବାବୁନାକୁ ମାଛ ଧରିବ ବୋଲି ଡାକୁଥିଲା, ମୁଁ ଭାବିଲି ତୁ ସେଇ ବୋଲି। ଆଉ
ହେ ତତଲେ, ହେ ଭଗବାନ, ବାବୁନା ଏ ତୋର କିଛି ହେଇନି ତ?
ମୋର କିସ ହବ ଟେରୁ, ତୁ ମତେ ଜାଣିନୁ ନା, ମୋ ନାଁ ପରେ ବାବୁନା।
ବାବୁନା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ହର୍ଲିକ୍ସ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ବିଶାଳ ପଣ୍ଡା ଭୁବନେଶ୍ୱର, ଶାନ୍ତିଲତା ଜେନା ବାଲେଶ୍ୱର, ସାଇକୃଷ୍ଣ ନୟାଗଡ଼, ଆୟୁଷ ବେହେରା ଜଗତସିଂହପୁର, ଶିବାଜୀ ବାଲିଆପାଳ, ଅଂଶୁମାନ ପ୍ରଧାନ, ପପୁନ ବ୍ଲଗର, ସିପୁ ଗେମର ପୁରୀ, ବିଜୟ ମହାନ୍ତି, ସିଲି ସ୍ୱାଇଁ, ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ଭୋଜି କରିବା ପାଇଁ ବାବୁନା ପାଖରେ କେତେ ଟଙ୍କା ଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର। ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍।